ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତେଜ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫେଡୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓକୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଫ୍ରେଣ୍ଡସ୍, ଏମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ ପାଇପାରିବେ ସର୍ବପ୍ରଥମେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗୁଡ଼ାଏ ପିଲାଙ୍କର କମେଣ୍ଟସ୍ ଥିଲା ଯେ +3 first semester exam, +3 third semester exam ଓ +3 ଫାଇନାଲ୍ ଇୟର୍ ଏକ୍ଜାମ୍ଟା କେବେ ହେବ? ଯଦି ବି ଏକ୍ଜାମ୍ ହେବ, ତାହା କେଉଁ ମାଧ୍ୟମରେ ହେବ, ଅନଲାଇନ୍ ମାଧ୍ୟମରେ ହେବ ନା ଅଫଲାଇନ୍ ମାଧ୍ୟମରେ, ତାହା ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓରେ ଜାଣିପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଯୁକ୍ତ ତିନିର ପ୍ରଥମ ସେମିଷ୍ଟାର ଓ ତୃତୀୟ ସେମିଷ୍ଟାର ଏକ୍ଜାମ୍ଟା ଆଗାମୀ 2 ମାସ ହେବାର ସମ୍ଭାବନା ନାହିଁ। କାରଣ ଦେଖନ୍ତୁ ଫ୍ରେଣ୍ଡସ୍, ଆସନ୍ତା ଅଗଷ୍ଟ ମାସରେ ଯୁକ୍ତ ତିନି ଶେଷ ସେମିଷ୍ଟାର ଏକ୍ଜାମ୍ଟା କରାଯିବ। ଓ ଦେଖନ୍ତୁ ଫ୍ରେଣ୍ଡସ୍, ଯୁକ୍ତ ତିନି ଶେଷ ସେମିଷ୍ଟାର ଏକ୍ଜାମ୍ ସରିଲା ପରେ ଯାହାକି ଅଗଷ୍ଟ 31 ତାରିଖ ସୁଦ୍ଧା ତାର ଖାତା ସୁଧାଟା ସରିଯିବ। ଦେନ୍ ଦେଖନ୍ତୁ, ଯେତେ ଶୀଘ୍ର ହେବ ସେପ୍ଟେମ୍ବର ପ୍ରଥମ ସପ୍ତାହ ଭିତରେ ଯାହାକି ଫାଇନାଲ୍ ସେମିଷ୍ଟାର ରେଜଲ୍ଟଟା ପ୍ରକାଶ କରାଯିବ। ତ ଯେଉଁ ବ୍ୟାକ୍ ଏକ୍ଜାମ୍ ଗୁଡ଼ିକ ରହିଛି, ତାର ପରୀକ୍ଷାଟା ଯାହାକି ସେପ୍ଟେମ୍ବର ମାସରେ କରାଯିବ। ତେବେ ଦେଖନ୍ତୁ, ଗତକାଲି ପେପରରେ କୁହାଯାଇଥିଲା ଯେ ବାକି ସେମିଷ୍ଟାର ପିଲାଙ୍କ ପରୀକ୍ଷାଟା କରାଯିବ। ତ ଗୋଟେ ସେମିଷ୍ଟାର ସରିଲା ପରେ ଆଉ ଗୋଟେ ସେମିଷ୍ଟାରର ଏକ୍ଜାମ୍ କରାଯିବ। ଯେମିତିକି ଦେଖନ୍ତୁ, ଫାର୍ଷ୍ଟ ସେମିଷ୍ଟାର ସରିଲେ ଥାର୍ଡ଼ ସେମିଷ୍ଟାର କରାଯିବ। ତ ଏହିଭଳି ଭାବରେ ଦେଖନ୍ତୁ, ସମସ୍ତ ସେମିଷ୍ଟାର ଗୁଡ଼ିକର ଏକ୍ଜାମ୍ଟି କରାଯିବ। ତ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ଜାଣିସାରିଥିବେ ଯେ ଯାହାକି ସିକ୍ସ ସେମିଷ୍ଟାର ଏକ୍ଜାମ୍ଟା ଅଗଷ୍ଟ ମାସରେ ହେବ ଓ ତାର ଏକ୍ଜାମ୍ଟା ସରିଲା ପରେ ଯାଇ ଯାହାକି ଫାର୍ଷ୍ଟ ଇୟର୍ ଏକ୍ଜାମ୍ କିମ୍ବା ସେକେଣ୍ଡ ଇୟର୍ ଏକ୍ଜାମ୍ କରାଯିବ। ତ ଆଉ ମଧ୍ୟ ପିଲାମାନେ କହୁଥିଲେ ଯେ ଯଦି ବି ଫାର୍ଷ୍ଟ ଇୟର୍ ଏକ୍ଜାମ୍ କିମ୍ବା ସେକେଣ୍ଡ ଇୟର୍ ଏକ୍ଜାମ୍ ହୁଏ, ତେବେ ଏକ୍ଜାମ୍ଟା ଅନଲାଇନ୍ରେ ହେବ ନା ଅଫଲାଇନ୍ ମାଧ୍ୟମରେ? ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏ ସମ୍ପର୍କରେ ଦେଖନ୍ତୁ, କୌଣସି ବି ଅଫିସିଆଲ ନୋଟିଫିକେସନ୍ ଆସିନି। ବାକି ସେମିଷ୍ଟାର ଗୁଡ଼ିକର ଏକ୍ଜାମ୍ଟା କେବେ ହେବ ଓ କେଉଁ ମାଧ୍ୟମରେ ହେବ, ଅନଲାଇନ୍ ମାଧ୍ୟମରେ ହେବ ନା ଅଫଲାଇନ୍ ମାଧ୍ୟମରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯୁକ୍ତ ତିନି ପ୍ରଥମ ସେମିଷ୍ଟାର ଓ ଯାହାକି ତୃତୀୟ ସେମିଷ୍ଟାର ଏକ୍ଜାମ୍ଟା ହେବା ପାଇଁ କିଛି ସମୟ ଲେଟ୍ ଲାଗିପାରେ। ତ ଆପଣଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି ଯେ ଆପଣମାନେ ଘରେ ବସି ପଢ଼ାପଢ଼ି କରୁଥାନ୍ତୁ, କାରଣ ଦେଖନ୍ତୁ, ଏକ୍ଜାମ୍ଟା ନିଶ୍ଚୟ ହେବ। କାରଣ ବହୁତ ଗୁଡ଼ାଏ ପିଲା କହୁଥିଲେ ଯେ ଏକ୍ଜାମ୍ଟା ବାତିଲ ହେବ। ତ ଦେଖନ୍ତୁ, କେବେ ହେଲେ ଯାହାକି +3 ଏକ୍ଜାମ୍ଟା ବାତିଲ ହେବନି। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥାଏ, ତାହେଲେ ଆପଣ ଦେଖନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବରଟା ଦିଆଯାଇଛି, ଆପଣମାନେ ଯାଇକି ମୋତେ ମେସେଜ୍ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିଦେବେ ଓ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନେବେ।